ମୁଁ ରଘୁନାଥ ଦାସ, ରାଇରଙ୍ଗପୁର ବାର ଆସୋସିଏସନର ଜଣେ ସିନିୟର ଆଡ଼ଭୋକେଟ୍।
ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଛି ହଜାର ହଜାର, ୟା ଉପରେ ଆପଣ କ'ଣ କହିବେ?
ଏ ବିଷୟରେ ମୁଁ ମୋର ମନ୍ତବ୍ୟ ଦେବି ଯେ ଏଇ ଯେଉଁ ବାରମ୍ବାର ରାଇରଙ୍ଗପୁର ଏବଂ ୟାର ଆଖପାଖ ଅଞ୍ଚଳ ଇଏ ଗୋଟେ ଗୋ ଚାଲାଣର ପେଣ୍ଠସ୍ଥଳୀ ହେଇଛି। ତେଣୁ ଏଥିରେ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ ଯେ ଏମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ବି ଏଥିରେ ଅନ୍ତର୍ଭୁକ୍ତ ଏ ଗୋ ଚାଲାଣରେ, ତାଙ୍କର ଗାଡ଼ି ସବୁକୁ ବାଜ୍ୟାପ୍ତି କରାଯାଉ। ଏଥିରେ ଏଇଟା ମୋର ଅନୁରୋଧ ଏବଂ ପୋଲିସ ପ୍ରଶାସନକୁ ବିଶେଷ କରି ଅନୁରୋଧ ଯେ ସେମାନେ ୟା ଉପରେ କଡ଼ା ପଦକ୍ଷେପ ନିଅନ୍ତୁ। ବାରମ୍ବାର ଗୋ ଚାଲାଣ ହେଉଛି, ଗାଡ଼ି ସିଜ୍ ହେଉଛି, ଆଉ ଏମାନେ ବେଲ୍ରେ ଯିବାବେଳେ ୟାଙ୍କର ନିଜର ସତ୍ସାହସ ବଢ଼ିଯାଉଛି। ତେଣୁ ଏଥିରେ କଡ଼ା ପଦକ୍ଷେପ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଆଉ ଏ ରାଇରଙ୍ଗପୁରରୁ ଏବଂ ଏଇ ଆଖପାଖ ଅଞ୍ଚଳରୁ ଯେଉଁ ଗୋ ଚାଲାଣ, ଛେଳି, ଗୋରୁ ଏସବୁ ଗୁହାଳରୁ ଖୋଲିକି ନେଇଯାଉଛନ୍ତି ଏବଂ କାହାରି କେହି ଗୋଟେ ସୁରକ୍ଷିତ ମନେ କରୁନାହାନ୍ତି। ଚାଷୀମାନେ ଏଠିକାର ହଇରାଣ ହେଉଛନ୍ତି। ତାଙ୍କର ଗୋରୁ ଗାଈ ସବୁ ବାହାରେ ଚରାବୁଲା କରୁଥିଲା ବେଳେ ତାକୁ କିଛି ଅଭଦ୍ର ବ୍ୟକ୍ତି ମାନେ ସବୁ ଚୋରି କରିକି ନେଇଯାଉଛନ୍ତି, ଯେଉଁଥିପାଇଁ ଆମର ଏ ଅଞ୍ଚଳର ଚାଷୀମାନେ ହଇରାଣରେ ପଡ଼ୁଛନ୍ତି। ଏବଂ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଗାଈ ବ୍ୟବସାୟ କରୁଛନ୍ତି କ୍ଷୀର ଟିକେ ପାଇଁ, ସେମାନେ ମଧ୍ୟ ଏଥିରେ ଅସୁବିଧା ଭୋଗ କରୁଛନ୍ତି। ତେଣୁ ମୋର ପୋଲିସ ପ୍ରଶାସନକୁ ବିଶେଷ ଅନୁରୋଧ ରହିବ ଯେ ଇଏ ଏଥିପ୍ରତି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉ ଏବଂ ଏମାନଙ୍କୁ ପାନିସମେଣ୍ଟ ଦିଆଯାଉ।
ମୁଁ ଶ୍ରୀ ମନମୋହନ ପରାମାଣିକ, ସୋସିଆଲ ୱାର୍କର। ଯାହା ହଉ, ମୋର କହିବାର ବାହୁଲ୍ୟ ଏତିକି ହେଲା ଯେ ଏଇ ଅଞ୍ଚଳର ବର୍ତ୍ତମାନ ଏ ଗୋଚାଲାଣ ରାକେଟ୍ ମାନେ ସକ୍ରିୟ ଅଛନ୍ତି। ବିଭିନ୍ନ ଜାଗାରୁ ଗୋରୁ ଗାଈ ସବୁ ନେଇକି ବାହାର ଦେଶରେ ବିକ୍ରି କରୁଛନ୍ତି ଏବଂ ଏତେ ଜୋରଦାର ହେଇଛି ଯେ ଚାଷୀମାନେ ହନ୍ତସନ୍ତ ହେଇଗଲେଣି। ସେମାନେ ବହୁ କଷ୍ଟ ସ୍ୱୀକାର କରି କେଉଁଠି ଜଣେ ଦୁଇଟା ବଳଦ ରଖିଛି, ତାକୁ ରାସ୍ତାଘାଟରୁ ସେମାନେ ଉଠାଇ ନେଉଛନ୍ତି ଏବଂ ଚଢ଼ା ଦାମରେ ବିକ୍ରି କରି, ଏବଂ ସେଇ ଯେଉଁମାନେ ଅଛନ୍ତି ସେ ଚାଷୀ କୂଳ ସେମାନେ ହତାଶ ହେଲେଣି। ଏଣୁ ବିନମ୍ର ଅନୁରୋଧ, ଏଥିପ୍ରତି ପୋଲିସ ପ୍ରଶାସନିକ ସରକାର ସମସ୍ତେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଏଇ ଯେଉଁ ମାଫିଆମାନଙ୍କର ସବୁ ଜମିକୁ ବାଜ୍ୟାପ୍ତ କରାଯାଉଛି, ସେହିପରି ଭାବରେ ଏଇ ମାଫିଆମାନେ ଯେଉଁମାନେ ଗୋରୁ ମାଫିଆ ଅଛନ୍ତି ତାଙ୍କର ଜମିବାଡ଼ିକୁ ସବୁ ନିଲାମ କରାଯାଉ ଏବଂ ତାହେଲେ ଯାଇ ଶାନ୍ତି ଆସିବ। ଏବଂ ଯେଉଁ ହିନ୍ଦୁ ଦେଶରେ ଆମେ ଅଛୁ, ଗୋମାତାକୁ ଆମେ ପୂଜା କରି ଆସିଛେ, ସେଇ ହିନ୍ଦୁଲିଜିମ୍ ଆମ ନିକଟରେ ଅଛି ଏବଂ ପ୍ରତ୍ୟେକ ହିନ୍ଦୁ ପାଖରେ ମୁଁ ଏଇ ଆବେଦନ କରିବି, ସେମାନେ ଏଥିପ୍ରତି ସକ୍ରିୟ ହୋଇ ସରକାରକୁ ଆବେଦନ କରନ୍ତୁ ଏବଂ ସମସ୍ତେ ସକ୍ରିୟ ହୋଇକରି ଏହାକୁ ବନ୍ଦ କରନ୍ତୁ। ମୋର ଏତିକି କହି
ଗୋ ଚାଲାଣକୁ ରୋକିବା ପାଇଁ ସର୍ବସାଧାରଣ କ୍ଷେତ୍ରରେ ଚିନ୍ତାର କାରଣ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।